ଆଜି ଦିନ 2:30ରେ 42 ଡିଗ୍ରୀ ଛୁଇଁଛି ତାପମାତ୍ରା। ସମ୍ବଲପୁରରେ 42 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଝାରସୁଗୁଡ଼ାରେ 41.8 ଡିଗ୍ରୀ ତାତି ରହିଛି। ଆସନ୍ତା 24 ଘଣ୍ଟାରେ ସିଭିୟର ହିଟ୍ ୱେଭ୍ ବା ଅତ୍ୟନ୍ତ ଗ୍ରୀଷ୍ମ ପ୍ରବାହ ସ୍ଥିତି ରହିବ। ବିଶେଷ ପ୍ରଭାବିତ ହେବ ଝାରସୁଗୁଡ଼ା, ସମ୍ବଲପୁର, ମୟୂରଭଞ୍ଜ ଏବଂ କଳାହାଣ୍ଡି, ସମ୍ବଲପୁର ଏସବୁ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯିବା ସହିତ ସୁନ୍ଦରଗଡ଼, ସୋନପୁର, ଅନୁଗୁଳ, ବୌଦ୍ଧ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଉପକୂଳର 9ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ପାଇଁ ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଉତ୍ତର ଉପକୂଳ ସହିତ ଆଭ୍ୟନ୍ତରୀଣରେ ଅରେଞ୍ଜ ଏବଂ ୟେଲୋ ଆଲର୍ଟ ଜାରି କରାଯାଇଛି। ଅସମ୍ଭାଳ ତାତି, ପଶ୍ଚିମ ଓଡ଼ିଶା ଜଳୁଛି। ଆଜି ଦିନ 2:30ରେ 42 ଡିଗ୍ରୀ ତାତି ଛୁଇଁଛି। ସମ୍ବଲପୁରରେ 42 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ 41.8 ଡିଗ୍ରୀ ତାତି ରହିଛି। ଆସନ୍ତା 24 ଘଣ୍ଟାରେ ସିଭିୟର ହିଟ୍ ୱେଭ୍ ବା ଅତ୍ୟନ୍ତ ଗ୍ରୀଷ୍ମ ପ୍ରବାହ ସ୍ଥିତି ରହିବ। ପ୍ରବଳ ହିଟ୍ ୱେଭ୍ କଣ୍ଡିସନ ପାଇଁ ରାଜ୍ୟରେ ଜାରି ରହିଛି ରେଡ୍ ଆଲର୍ଟ ଏବଂ ଏଭଳି ପରିସ୍ଥିତିରେ ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, ସୋନପୁର, ଅନୁଗୁଳ, ବୌଦ୍ଧ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଝାରସୁଗୁଡ଼ାରୁ ଆମ ସହିତ ପ୍ରତିନିଧି ସୀତମ ପ୍ରଧାନ ଯୋଡ଼ି ହେଉଛନ୍ତି। ସୀତମ, କେମିତି କ'ଣ ଦେଖୁଛନ୍ତି, ଝାରସୁଗୁଡ଼ାରେ ତାପମାତ୍ରା କେତେ ରହିଛି ବର୍ତ୍ତମାନ ଏବଂ ଯେଉଁ ତାପମାତ୍ରା ପୂର୍ବରୁ ଯେଉଁ ସୂଚନା ରହିଛି 41.8 ଡିଗ୍ରୀ ତାତି ବର୍ତ୍ତମାନ ଦେଖିବାକୁ ମିଳିଛି, ଏ ପ୍ରଭାବରେ କେମିତି ଝାରସୁଗୁଡ଼ାବାସୀ କଲବଲ ହେଉଛନ୍ତି, ତାତିରୁ ରକ୍ଷା ପାଇବା ପାଇଁ କ'ଣ ଉପାୟ ଅବଲମ୍ବନ କରୁଛନ୍ତି?
ଦେଖନ୍ତୁ, ସମଗ୍ର ପଶ୍ଚିମ ଓଡ଼ିଶା ଜଳୁଛି। ମାର୍ଚ୍ଚ ଆରମ୍ଭରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ମାର୍ଚ୍ଚ ଆରମ୍ଭରୁ ସମଗ୍ର ପଶ୍ଚିମ ଓଡ଼ିଶାରେ, ବିଶେଷ କରି ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ପରି ଅଞ୍ଚଳରେ ତାତି ବହୁଳ ଭାବରେ ହେଉଛି। ତ ସମଗ୍ର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି, ଲୋକେ କଳବଳ ହେଉଛନ୍ତି। ଆମେ ଯଦି କହିବା, ଝାରସୁଗୁଡ଼ା ଜିଲ୍ଲା ଗତ କିଛି ଦିନ ହେବ ରେକର୍ଡ ସଂଖ୍ୟାରେ ତାପମାତ୍ରା ବଢ଼ି ବଢ଼ି ଚାଲିଛି ଏବଂ ସମ୍ବଲପୁରରେ ମଧ୍ୟ ଆଜି ଦିନ 2:30 ସୁଦ୍ଧା ସମ୍ବଲପୁର 42 ଡିଗ୍ରୀକୁ ଛୁଇଁଥିବା ବେଳେ ଝାରସୁଗୁଡ଼ା ଜିଲ୍ଲା ମଧ୍ୟ ଅନୁରୂପ ଭାବରେ 41.8 ଡିଗ୍ରୀକୁ ଛୁଇଁ ସାରିଛି। ତ ଆମେ ଏହା ମାର୍ଚ୍ଚ ଆରମ୍ଭ ମାତ୍ର, ମାର୍ଚ୍ଚର 15 ତାରିଖରେ ଏତେ ତାତି କେବେ ବି ହେଇନଥିଲା ପଶ୍ଚିମ ଓଡ଼ିଶାରେ। ତ ପଶ୍ଚିମ ଓଡ଼ିଶା ଏବେ ତତଲା କଢ଼େଇରେ ଭାଜି ହେଉଛି, ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ଆମେ ଚିତ୍ର ଯଦି କହିବା, ଲୋକେ ସକାଳ 10ଟାରୁ ଅପରାହ୍ନ 5ଟା ଯାଏଁ ଘରୁ ବାହାରୁନାହାନ୍ତି, କାରଣ ଏହି ସମୟରେ ଗରମ ବଢ଼ି ବଢ଼ି ଚାଲିଛି, ଖରାର ତାତି ବଢ଼ି ବଢ଼ି ଚାଲିଛି। ଏହି ସମୟରେ ଘରୁ ବାହାରିଲେ ଜୀବନ ପ୍ରତି ବିପଦ ରହିଛି। ତ ଯେଉଁମାନେ ବାଧ୍ୟବାଧକତାରେ ବାହାରୁଛନ୍ତି, ସେମାନେ କଳବଳ ହେଉଛନ୍ତି। ଦିନ 10ଟାରୁ ଏହି ତାପମାତ୍ରା ବଢ଼ି ବଢ଼ି ଚାଲିଥିବା ବେଳେ 11ଟା, 11:30 ସୁଦ୍ଧା 37 ଡିଗ୍ରୀ ପାର କରିଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 12ଟା, 1 ଏମିତି ହଉ ହଉ 2:30 ସୁଦ୍ଧା 42 ଡିଗ୍ରୀକୁ ଛୁଇଁଗଲାଣି। ତ ଏ ରହୁଛି, ଆମେ ବର୍ତ୍ତମାନ ଜାତୀୟ ରାଜପଥ 49 କଡ଼ରେ ଛିଡ଼ା ହେଇଛୁ। ଆପଣ ଦେଖିପାରୁଥିବେ, ଗୋଟିଏ ହେଲେ ମଧ୍ୟ ଯାନବାହନ ଚଳାଚଳ କରୁନାହିଁ, ଦୋକାନ ବଜାର ସବୁ ବନ୍ଦ ରହିଛି, ଏପର୍ଯ୍ୟନ୍ତ କିଛି ଖୋଲି ନାହିଁ ଦୋକାନ ବଜାର ସବୁ। ଲୋକେ ଅସ୍ତବ୍ୟସ୍ତ ହେଉଛନ୍ତି। 4ଟା ହେଲାଣି କିନ୍ତୁ ଦୋକାନ ବଜାର ଖୋଲି ନାହିଁ, ମାନେ ଗରମ କେତେ ହେଉଛି, ତାତି କେତେ ହେଉଛି, ଏଇଠୁ ଅନୁମାନ କରିପାରୁଥିବେ। ତ ଆମେ ଆଜିର ଯେଉଁ ତାପମାତ୍ରା କହିବା, 42 ଡିଗ୍ରୀକୁ ଛୁଇଁ ସାରିଲାଣି ଏବଂ ଆହୁରି ଦିନ ବାକି ରହିଛି, ଗରମ ଦିନ ବାକି ରହିଛି। ଏଇଟା ମାର୍ଚ୍ଚ ପରେ ଏପ୍ରିଲ ଆସିବ, ଏପ୍ରିଲ ପରେ ମଇ ଆସିବ। ତ ଲୋକେ ଚଳିତ ବର୍ଷ ଗରମରୁ ଭୟଭୀତ ହୋଇସାରିଲେଣି। ଏହି ତାତିରୁ କିପରି ସୁରକ୍ଷିତ ରହିବେ, ଏହି ତାତିର କିପରି ମୁକାବିଲା କରାଯିବ, ଏହି ନିଆଁ ହୁଳାର କିପରି ମୁକାବିଲା କରାଯିବ, ତାର ବର୍ତ୍ତମାନ ତାକୁ ନେଇକି ଲୋକମାନେ ଚିନ୍ତିତ ଅଛନ୍ତି। ଆମେ ଯଦି କହିବା, ଝାରସୁଗୁଡ଼ା ଜିଲ୍ଲା ଖଣି ଖାଦାନ ଭରା ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା ଖଣି ଖାଦାନ ଭରା ଜିଲ୍ଲା, ସମ୍ବଲପୁର ଜିଲ୍ଲା ମଧ୍ୟ ଖଣି ଏବଂ ଶିଳ୍ପରେ ଭରପୁର ହେଇଗଲାଣି। ତ ଏହି ତାତିକୁ ରୋକିବା ପାଇଁ ବନୀକରଣର ଆବଶ୍ୟକତା ରହିଛି। ଆଉ ବନୀକରଣ କଲା ପରେ କିଛି ମାତ୍ରାରେ ତାକୁ ଆୟତ୍ତ କରାଯିବ, ଯାହାକି ବର୍ତ୍ତମାନ ସମ୍ଭବ ନୁହେଁ, କାରଣ ବର୍ତ୍ତମାନ ସମୟରେ ଖଣି ଏବଂ ଶିଳ୍ପ ପାଇଁ ବୃକ୍ଷ କଟା ଚାଲିଛି, ଗରମ ବଢ଼ି ବଢ଼ି ଚାଲିଛି। ଆଉ ଗୋଟେ କାରଣ ରହିଛି, ବର୍ତ୍ତମାନ ସମୟରେ ଜଙ୍ଗଲର ଯେଉଁ ଦ୍ରବ୍ୟ ରହିଥାଏ ତାକୁ ସଂଗ୍ରହ କରିବା ପାଇଁ ବିଭିନ୍ନ ସ୍ଥାନରେ ଜଙ୍ଗଲ ନିଆଁ ଦେଖିବାକୁ ମିଳୁଛି। ମହୁଲ, ଚାର ଏସବୁ ଗୋଟେଇବା ପାଇଁ ଗଛ ମୂଳରେ ନିଆଁ ଲଗେଇ ଦେଉଛନ୍ତି, ଯାହାକୁ ଜଙ୍ଗଲକୁ ବ୍ୟାପି ଯାଉଛି। ତ ଏହା ମଧ୍ୟ ତାତିର ବଢ଼ିବାର ଆଉ ଏକ କାରଣ
ଏ ତାତି ବଢ଼ିବା ଦେଖିବା ପାଇଁ ଆମେ ଯେଉଁ ଦୀର୍ଘମିଆଦୀ ପ୍ରକ୍ରିୟା ଦେଖିବା, ଯେମିତି ଆପଣ କହିଲେ ଯେ ବୃକ୍ଷରୋପଣ କରିବା, ଜଙ୍ଗଲ ନ କାଟିବା, ଏସବୁ ପ୍ରକ୍ରିୟା ନିଶ୍ଚିତ ଭାବରେ ଆଗକୁ ଜାରି ରହିବ, ଏସବୁ କରାଯିବା ଆବଶ୍ୟକତା ବି ରହୁଛି। କିନ୍ତୁ ବର୍ତ୍ତମାନ ସାମୟିକ ଭାବରେ କ'ଣ ପ୍ରକ୍ରିୟା ଅବଲମ୍ବନ କରାଯାଉଛି? କାରଣ ଜଳଛତ୍ର କେନ୍ଦ୍ରର ଗୋଟେ ନିହାତି ଆବଶ୍ୟକତା ରହିଛି ବର୍ତ୍ତମାନ ଯେଉଁଭଳି ଭାବରେ ତାତି ରହୁଛି ଏବଂ ଏଭଳି ପରିପ୍ରେକ୍ଷୀରେ ଲୋକେ କେମିତି ସଚେତନ ହେବେ? ମୁଣ୍ଡରେ ଓଦା କପଡ଼ା ହେଉ, ସାଙ୍ଗରେ ପାଣି ବୋତଲ ହେଉ, ଛତାଟିଏ ଧରିକି ଯିବା, ଏସବୁ ନେଇକି ଲୋକଙ୍କୁ କେତେ ସଚେତନ କରାଯାଉଛି, କ'ଣ ସୂଚନା?
ନିଶ୍ଚିତ।
ଭାବରେ ଆମେ ଯଦି କହିବା, ଜିଲ୍ଲା ପ୍ରଶାସନ ଏଇ ହିଟ୍ ୱେଭ୍କୁ ନେଇକି ଝାରସୁଗୁଡ଼ା ଜିଲ୍ଲାର ଯେଉଁ ମାନେ ହିଟ୍ ୱେଭ୍ ରହିଛି, ଝାରସୁଗୁଡ଼ା ଜିଲ୍ଲାର ତାତିକୁ ନେଇକି ଜିଲ୍ଲା ପ୍ରଶାସନ ସତର୍କ ସୂଚନା ଦେବା ପାଇଁ ଲୋକଙ୍କୁ ସଚେତନ କରୁଛି। ବୈଠକ ମଧ୍ୟ କରିସାରିଲାଣି। ପୌର ପରିଷଦ ସ୍ତରରେ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ବୈଠକ ମାନ ହେଇସାରିଲାଣି ଏବଂ ମାର୍ଚ୍ଚ 15 ତାରିଖ ପରେ ପରେ ଏଠାରେ ଜଳଛତ୍ର ଆରମ୍ଭ ହେବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ ଜଳଛତ୍ର ଆରମ୍ଭ ହୋଇନାହିଁ। କିନ୍ତୁ ଆମେ ଜିଲ୍ଲାପାଳଙ୍କର ସହିତ ଆଲୋଚନା କରୁଥିଲୁ କିଛି ଦିନ ପୂର୍ବରୁ, ସେ କହୁଥିଲେ କି ଏପ୍ରିଲ ପୂର୍ବରୁ ଏଥର ଜଳଛତ୍ର ଆରମ୍ଭ କରାଯିବ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଚିକିତ୍ସାଳୟ ଗୁଡ଼ାକରେ ନିଆଯିବ, ଯାହାଦ୍ୱାରା ଲୋକେ ସଚେତନ ହେବେ, ମୁଣ୍ଡରେ ଓଦା କପଡ଼ା ନେବେ, ଚଷମା ପିନ୍ଧିବେ, ଘରୁ 10ଟା ପରେ ବା 11ଟା ପରେ ଅପରାହ୍ନ 4ଟା ଯାଏଁ ଘରୁ ବାହାରିବେ ନାହିଁ। ତାଙ୍କୁ ପର୍ଯ୍ୟାପ୍ତ ପରିମାଣରେ ସଚେତନ କରାଯିବ। ଏଥିପାଇଁ ସଚେତନତା ରଥ ବୁଲାଯିବ। ଅନ୍ୟପଟେ ଆମେ ଯଦି ଦେଖିବା, ଝାରସୁଗୁଡ଼ା ଜିଲ୍ଲାରେ ବିଶେଷ କରି ଯେଉଁମାନେ କୋଇଲା ପରିବହନ କରୁଛନ୍ତି ବା ଅନ୍ୟାନ୍ୟ ସାମଗ୍ରୀ ପରିବହନ କରୁଛନ୍ତି ଭାରିଯାନ ଚାଳକମାନେ, ତାଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। କାରଣ ଏହି ଚାଳକମାନେ ଗତଥର ଦ୍ୱିପହର ସମୟରେ, ମଧ୍ୟାହ୍ନ ସମୟରେ ଯେତେବେଳେ ଯାନ ନେଇକି ଯାଉଥିଲେ, ରାସ୍ତାରେ ସେମାନେ ହିଟ୍ ୱେଭ୍ର ଶିକାର ହେଉଥିଲେ, ଅଂଶୁଘାତର ଶିକାର ହେଉଥିଲେ ଏବଂ ଚିକିତ୍ସାଳୟକୁ ନେବା ପୂର୍ବରୁ ସେମାନଙ୍କର ମୃତ୍ୟୁ ହୋଇଥିଲା। ଏମିତି ଅନେକ ଘଟଣା ଗତ ବର୍ଷ ଦେଖିବାକୁ ମିଳିଛି। ଗତ ବର୍ଷ ଚଳିତ ବର୍ଷ ତୁଳନାରେ ଗରମ ଟିକେ କମ୍ ଥିଲା, କିନ୍ତୁ ଚଳିତ ବର୍ଷ ମାର୍ଚ୍ଚରୁ ଏହି ଗରମ ହେଲାଣି। ତ ଏସବୁ ହେବାର, ଏସବୁ ଅଘଟଣ ଘଟିବାର ଆହୁରି ଆଶଙ୍କା ରହିଛି। ତ ଚଳିତ ବର୍ଷ କେବଳ ଭାରିଯାନ ଚାଳକମାନଙ୍କୁ ସଚେତନ କଲେ ହେବ ନାହିଁ, ସମଗ୍ର ଯାତ୍ରୀମାନଙ୍କୁ, ବସ୍ ଏବଂ ଅନ୍ୟାନ୍ୟ ଯେଉଁ ଯାନବାହନ ଅଛି ସମସ୍ତଙ୍କୁ ସଚେତନ କରାଯାଇ 11ଟାରୁ 4ଟା ଯାଏଁ କିପରି ସେମାନେ ଅତ୍ୟାବଶ୍ୟକ ନହେଲେ ଯାତାୟାତ କରିବେ ନାହିଁ, ଯଦି ଯାତାୟାତ କରିବେ ଥଣ୍ଡା ପାଣି, ORS, ବରଫ ଆଦି ନେଇକି ଯିବେ, ସେ ଦିଗରେ ସଚେତନ କରିବାର ରହିଛି। ଏବଂ କେବଳ ସଚେତନ କଲେ ହେବ ନାହିଁ, ଏଥିପ୍ରତି ସରକାରୀ ଅଧିକାରୀମାନେ ଧ୍ୟାନ ଦେବେ, ଯାଞ୍ଚ କରିବେ କି ଯେଉଁ ଯାତ୍ରୀବାହୀ ବସ୍ ଗୁଡ଼ାକ ଯାଉଛି ସେଥିରେ ବରଫ ଅଛି ନା ନାହିଁ, ପାଣି ନେଇକି ଯାଉଛନ୍ତି ନା ନାହିଁ, ଯାତ୍ରୀମାନଙ୍କ ସୁରକ୍ଷା ପାଇଁ କ'ଣ କରୁଛନ୍ତି, ଏସବୁ ଜିନିଷ ଦେଖିବାକୁ ପଡ଼ିବ।
ନିଶ୍ଚୟ ୟା ଭିତରେ ଲୋକେ ସଚେତନ ହେବାର ଆବଶ୍ୟକତା ରହିଛି, ଯାତ୍ରୀମାନେ ସଚେତନ ହେବାର ଆବଶ୍ୟକତା ରହିଛି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୃହପାଳିତ ପଶୁ ପକ୍ଷୀ ଯେଉଁମାନେ ରାସ୍ତାରେ ବୁଲାବୁଲି କରୁଛନ୍ତି ସେମାନଙ୍କ ପାଇଁ ଅନ୍ତତଃ ପକ୍ଷେ ପାଣି କୁଣ୍ଡଟିଏ ନିହାତି ରଖିବା ଆବଶ୍ୟକତା ରହିଛି ସେମାନଙ୍କୁ ଏ ତାତିରୁ ତ୍ରାହି ଦେବା ପାଇଁ।
ଅନ୍ୟପଟେ ଆମେ ଯଦି କହିବା ଝାରସୁଗୁଡ଼ା ଜିଲ୍ଲା।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଶ୍ରୀତମ ପ୍ରଧାନ ଝାରସୁଗୁଡ଼ାରୁ ଯୋଡ଼ି ହେଇଥିଲେ। ବର୍ତ୍ତମାନ ପାଣିପାଗ ବିଶେଷଜ୍ଞ ବା ପାଣିପାଗର ନିର୍ଦ୍ଦେଶିକା ମନୋରମା ମ୍ୟାଡାମଙ୍କର ପ୍ରତିକ୍ରିୟା ଶୁଣିବା।
ଗତ 24 ଘଣ୍ଟାରେ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଥିଲା ଝାରସୁଗୁଡ଼ାଠାରେ 41.8 ଡିଗ୍ରୀ ସେଲସିୟସ୍, ଆଉ ସେଇ ଡିଷ୍ଟ୍ରିକ୍ଟରେ ସିଭିୟର ହିଟ ୱେଭ ରିଅଲାଇଜ୍ ହେଇଥିଲା। ତା ସହିତ ଅନ୍ୟ ଡିଷ୍ଟ୍ରିକ୍ଟରେ ହିଟ ୱେଭ ରିଅଲାଇଜ୍ ହେଇଛି, ଯେମିତିକି ସମ୍ବଲପୁର, ଅନୁଗୁଳ, ସୁନ୍ଦରଗଡ଼, କଳାହାଣ୍ଡି, ଭଦ୍ରକ, ସୋନପୁର ଆଉ ବୌଦ୍ଧ ଜିଲ୍ଲାରେ ହିଟ ୱେଭ ରିଅଲାଇଜ୍ ହେଇଛି। ଆଉ ଟେମ୍ପରେଚର 40 ଡିଗ୍ରୀ କିମ୍ବା ତାଠୁ ଅଧିକ କିଛି କିଛି ସ୍ଥାନରେ ଯାଇଛି, ଯେମିତିକି ବଲାଙ୍ଗୀର, ଟିଟଲାଗଡ଼, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼, ହୀରାକୁଦ ଜାଗାରେ 40 ଡିଗ୍ରୀ କିମ୍ବା ତାଠୁ ଅଧିକ ରେକର୍ଡ କରାଯାଇଛି। ଇଭିନ୍ ଅନୁଗୁଳ, ଭଦ୍ରକରେ ବି 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ଦିନ ତାପମାତ୍ରା ମାନେ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି। ଯଦି ଦେଖିବା ଆଗାମୀ 5 ଦିନ ପାଇଁ ଫୋରକାଷ୍ଟ, ଆଗାମୀ 4 ଦିନ ପାଇଁ ହିଟ୍ ୱେଭ୍ କଣ୍ଟିନ୍ୟୁ କରିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ହିଟ ୱେଭ, ସିଭିୟର ହିଟ ୱେଭ ରହିବାର ସମ୍ଭାବନା ରହିଛି। ଇଭିନ୍ ହିଟ୍ ୱେଭ୍ ସମ୍ଭାବନା ରହିଛି। ହିଟ୍ ୱେଭ୍ କିଛି କିଛି ସ୍ଥାନରେ, ତା ସହିତ ସିଭିୟର ହିଟ୍ ୱେଭ୍ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଜିଲ୍ଲା ଗୁଡ଼ିକ ହେଲେ ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି, ତାକୁ ଆମେ ରେଡ୍ ୱାର୍ଣ୍ଣିଂରେ ରଖିଛୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.